ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଲା କ'ଣ ସବୁ ରାନ୍ଧୁଛି ଆପଣମାନଙ୍କୁ ଦେଖେଇବି ସେଟା। ଆଉ ସେଟା ହେଲା ସାରୁ ପତ୍ରର ନାଡ଼, ତାକୁ ରୋଷେଇ କରିବି ଆଜି। ଖାଲି ସାରୁ ପତ୍ର ନାଡ଼ କରିବି, ଆଉ କିଛି ତରକାରୀ କରିବିନି, ତ ସେଇଟା କରିବି। ଆଉ ପୋଡ଼ାପୋଡ଼ିରେ ମୁଁ ଚଳେଇଦେବି। ପୋଡ଼ାପୋଡ଼ି କରିବି, ଟିକେ ବସିକିନା କଥା ହେବା। ଆଉ ପୋଡ଼ାପୋଡ଼ି କରିକି ଚଳେଇଦେବି। ଆଉ ଆପଣମାନଙ୍କୁ ମୋ ଭଲ ପାଇବା ଆଉ ସବୁବେଳେ ଏମିତି ଥାଉ, ଆପଣମାନେ ବି ମୋତେ ଭଲ ପାଉଥାନ୍ତୁ ଏମିତି। ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆପଣମାନେ ଯେଉଁମାନେ ବି ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତାଙ୍କରମାନଙ୍କୁ ମୁଁ thank you ବି ଜଣାଉଛି। ଆଉ ଏମିତି ମୋତେ ଭଲ ପାଉଥାନ୍ତୁ, କମେଣ୍ଟ କରିଥାନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓଟାକୁ। ଲାଇକ୍ କରିବା ପାଇଁ କେତେବେଳେ ବି ଭୁଲିବେନି, ଲାଇକ୍ଟା ନିହାତି କରିବେ। ଆଉ ଆପଣମାନେ ମୋର ଭିଡ଼ିଓଟା ଦେଖୁଛନ୍ତି ନା, ଏଇ ଗୋଟେ ପାଖ ଗାଲ ଫୁଲି ଯାଉଛି କଥା କହିଲା ବେଳକୁ, ଗୋଟେ ପାଖ ପୁରା କମି ଯାଉଛି, ତ ଏମିତି ହେଉଛି। କଥା ହେଲା ବେଳକୁ ହସ ଲାଗୁଛି ମୋର। ଏପଟେ ଚୁଡ଼ା ଚୁଡ଼ା କହୁଛି, ମୁଁ ଇଆଡ଼େ କଥା ହେଲା ବେଳେ ସେ ଚୁଡ଼ା ଚୁଡ଼ା କହୁଛି ସେପଟେ, ସେଥିପାଇଁ ହସିଲି ବହୁତ ଜୋର। ଆଉ କ'ଣ କହିବି? ହଁ, ଆଉ ଆଗ ଭିଡ଼ିଓରେ ସେତିକି ମୋର ଭ୍ୟୁ ଆସୁନଥିଲା, ଏବେ ଯେମିତି ଆସୁଛି ଭ୍ୟୁ। ଆଗରେ ତ 2 ମାସ 3 ମାସରେ ଏମିତି ଚାଲି ଯାଉଥିଲା, ଆଉ 20ଟା 19ଟା ଏମିତି ଭ୍ୟୁ ଥିଲା। 8 ମାସ 9 ମାସ, ମୋ 9 ମାସ ହେଲାଟା, 11 ମାସ, ହଁ 9 ମାସ, 10 11 ମାସ ହେଇଗଲା ପୁରା ବୋଧେ ଭିଡ଼ିଓ ଛାଡ଼ିବାରେ। ଆଉ ମୁଁ ଗାଧେଇନି ଏପର୍ଯ୍ୟନ୍ତ, ଚାଉଳ ଦୁଇଟା ବାଛୁଥିଲି, ବାଛି ବୁଛା ସାରିକିନା ଅରୁଆ ଚାଉଳ ବାଛୁଥିଲି। ଅରୁଆ ଚାଉଳ ବାଛିକିନା ତାକୁ ବତୁରେଇ ଦେଇକିନା ଏବେ ତ ମୁଁ କଥା ହେଇଯାଉଛି ଆପଣମାନଙ୍କ ସାଙ୍ଗରେ ଟିକେ। ମାନେ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଗଲେ ମୋତେ ବି ଭଲ ଲାଗିବ। ବହୁତ ଦିନ ହେଲା ତ ଆପଣଙ୍କ ସାମ୍ନାକୁ ଆସିନି, କଥା ହେଇନି। ଆପଣମାନେ ବି ମୋ ଚେହେରା ଜାଣନ୍ତୁ, ମାନେ ନ ଗାଧେଇକିନା କେମିତି ମୋ ଚେହେରାଟା ଦେଖାଯାଉଛି। ବହୁତ କଦର୍ଯ୍ୟ ଦେଖାଯାଉଛି ନା ମୋ ଚେହେରାଟା? ଖରାପ ଦେଖାଯାଉଥିବ ବହୁତ ଜୋର, କାରଣ ମୁଁ ମେକଅପ୍ ଫେକଅପ୍ କିଛି ନେଇନି। ମୁଁ ଗରମ ଦିନେ ନା ମେକଅପ୍ ବହୁତ କମ୍ ନିଏ। ଆଉ ଯେତେବେଳେ ମୁଁ ଟିକଟକ୍ କରୁଛି ସେତେବେଳେ ହିଁ ମେକଅପ୍ ଟିକେ ନେଉଛି, ନହେଲେ ଟୋଟାଲ୍ ମୁଁ ନିଏନି, ଏମିତି ନି ରହିଯାଏ। ଖାଲି ଗୋଟେ ଟିକିଲି ଲଗେଇଦିଏ, ସେତିକି ମୁଁ ଆରାମସେ ହେଇଯାଏ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ନେଇଯାଆନ୍ତୁ ମୋ ମାନେ ମୋ ଚ୍ୟାନେଲ୍କୁ, ବହୁତ ସାରା ଭଲ ପାଇବା ଦେଉନ୍ତୁ ମୋତେ। ଆଉ ଆପଣମାନଙ୍କୁ ମୁଁ ନିହାତି କହିବି, ତ ମୁଁ ଯେଉଁଦିନ ସକ୍ସେସଫୁଲ୍ ହେଇଯିବି ନା, ମୁଁ ସେଦିନ ସିଓର ଆପଣମାନଙ୍କୁ ବତେଇବି କାହିଁକି ମୁଁ ଭିଡ଼ିଓ କରୁଛି, କ'ଣ ପାଇଁ ଏତେ ମେହନତ କରିକିନା ଭିଡ଼ିଓ ପକାଉଛି। ତ ସେଇଟା ନିହାତି ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ସେଇଦିନକୁ ଅପେକ୍ଷା କରିକି ରୁହନ୍ତୁ। ଆଉ ଏବେ ତ ମୋ ସବସ୍କ୍ରାଇବ୍ ସେତିକି ହେଇନି। ଯେଉଁଦିନ ମୋର 1K ହେଇଯିବ ସବସ୍କ୍ରାଇବ୍, ମାନେ ୱାଚ୍ଟା ବି ମୋର ସେତିକି ହେଇନି, ବହୁତ କମ୍ ହେଇଛି ୱାଚ୍, 1000 ବି ମୋର ପହଞ୍ଚିନି। 4000 ୱାଚ୍ ହେବା ଦରକାର, ଆଉ ଭ୍ୟୁ ହେଲା 40,000 ହେବା ଦରକାର। 40,000 ଭ୍ୟୁ ତ ଆରାମସେ ହେଇଯିବ, ହେଲେ ୱାଚ୍ଟା ବଢ଼ିବାର ବହୁତ କଷ୍ଟ। ଆଉ ପ୍ଲସ୍ ଯେଉଁ କ'ଣ କୁହନ୍ତି ସବସ୍କ୍ରାଇବ୍ଟା 100 ସବସ୍କ୍ରାଇବ୍ କରିବା ପାଇଁ ବି କଷ୍ଟ ହେଇଯାଉଥିଲା ମୋତେ ସେତେବେଳେ। ତ ଏବେ ଏବେ ଟିକେ ଟିକେ ବଢ଼ୁଛି। ଯିଏ ଯେମିତି ଭଉଣୀମାନେ ଭାଇମାନେ ଯିଏ ସବସ୍କ୍ରାଇବ୍ କରିଛନ୍ତି, thank you, thank you. ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, thank you. ସେମିତି ଏମିତି ଆପଣମାନଙ୍କୁ ଭଲ ପାଇବା, ମାନେ ଭଗବାନଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କ ଉପରେ ସବୁବେଳେ ହାତ ଥାଉ ଭଗବାନଙ୍କର, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ବହୁତ ଖୁସିରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ସତ କହୁଛି, ଭଗବାନ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ସେଇମାନଙ୍କୁ ମୁଁ କହୁଛି, ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନଙ୍କୁ ବି ମୁଁ କହୁଛି, ଯେଉଁମାନେ ଲାଇକ୍ କରୁଛନ୍ତି ସେମାନଙ୍କୁ ବି ମୁଁ କହୁଛି। ତ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କୁ ଖୁସିରେ ସବୁବେଳେ ଥାଆନ୍ତୁ, ଆଉ କେତେବେଳେ ଜୀବନରେ ଦୁଃଖ ନ ଆସୁ ଆପଣମାନଙ୍କ ପାଖକୁ। ଆଉ ସବୁବେଳେ ମାନେ ଏଇନା ଯେମିତି ମୁଁ କହୁଛି, ତ ଦୁଃଖ ଯେମିତି ମୋ ଉପରେ ଭାରି ପଡ଼ିଛି, ଯେମିତି ମୋ ମେରୁଦଣ୍ଡ ପୁରା ନଇଁ ଯାଇଛି, ଯେଉଁ କଷ୍ଟରେ ମୁଁ ଚଳୁଛି, ଆପଣମାନଙ୍କ ସେଇ କଷ୍ଟ ନ ହଉ ଆପଣଙ୍କ ଜୀବନରେ, ସେମିତି କଷ୍ଟ ନ ଆସୁ ଯେଉଁ କଷ୍ଟଟା ମୁଁ ଏଇନା ଭୋଗୁଛି। ବହୁତ କଷ୍ଟରେ ମୁଁ ଦିନ କାଟୁଛି ଏଇନା। ଆଉ ଦୁଃଖ ତ ମୋ ଜୀବନରେ ବହୁତ କିଛି ଅଛି ମୋ ଜୀବନରେ, ତ ସେଇଟା ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ କେବେ ଥରେ।
ଏମିତି ଦୁଃଖ କେବେ ଆସିବ ବୋଲି ମୋ ଜୀବନରେ ଭାବିନଥିଲି। ଆଉ ଏଇନା ଯେଉଁ ଦୁଃଖଟା ଆସୁଛି ମୋ ଜୀବନରେ, ଯେଉଁ ମାନେ ମୋ ଜୀବନରେ ଆସିଛି ଦୁଃଖଟା, ସେ ଦୁଃଖ ଏମିତି କେବେ ବି ଆସିନଥିଲା ମୋ ଜୀବନରେ। ଏଇଟା ପ୍ରଥମ ହେଲା। ଯେବେଠୁ ମୋର ଲକଡାଉନ୍ ହେଲା ନା, ସେବେଠୁ ମୋ ଜୀବନରେ ଦୁଃଖ ହିଁ ଦୁଃଖ ଆସିଛି। କେତେବେଳେ ମୋ ଜୀବନରେ ସୁଖ ନାହିଁ। ତ ମୁଁ ଯେତେବେଳେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବେ ନା, ସେତେବେଳେ ମୋ ହଜବେଣ୍ଡ ରାଗିଯାଆନ୍ତି, କୁହନ୍ତି ଆଉ କ'ଣ ପାଇଁ ସବୁବେଳେ ଦୁଃଖ କଥା ତାଙ୍କରକୁ ଜଣେଇବୁ, ତ ମିଡ଼ିଆ ବାଲାକୁ ଜଣେଇବା ଠିକ୍ ନାହିଁ। ତ ମୁଁ ଯେତେବେଳେ ଭିଡ଼ିଓ କରୁଛି, ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରୁଛି, ଏ କଥାଟା କ'ଣ ପାଇଁ ସେୟାର କରିବିନି? ଏ ବିଷୟରେ ମୁଁ ନିହାତି କହିବି କ'ଣ ପାଇଁ ମୋ ଦୁଃଖ। ଆପଣମାନେ କମେଣ୍ଟରେ କହିଲେ ମୁଁ ନିହାତି ବତେଇବି ଆପଣମାନଙ୍କୁ କ'ଣ ପାଇଁ ମୁଁ ଏସବୁ ଭିଡ଼ିଓ କରୁଛି, କାହିଁକି ମୋ ଜୀବନରେ ଏତେ ଦୁଃଖ ଆସିଛି। ଆଉ ଜୀବନରେ ଏମିତି ଦୁଃଖ କାହାକୁ ନ ଆସୁ ବୋଲି ମୁଁ କହୁଛି। ନିହାତି ଆପଣମାନେ ସେଇଟା କମେଣ୍ଟରେ କହି ଯଦି ପଚାରିବେ କମେଣ୍ଟରେ, ତାହେଲେ ମୁଁ ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେ କଥାଟା। ତ ଏମିତି ସବୁ କଥା। ହଉ, ଯାହା ହଉ, ଖୁସିରେ ଥାଆନ୍ତୁ। ମୁଁ ବି ସେମିତି ଦୁଃଖ ସୁଖ କରିକି, ମାନେ ଏତେ ବଡ଼ ଝଡ଼ ମୋ ସାମ୍ନାକୁ ଆସିଛି, ମୁଁ ସେ ଝଡ଼କୁ ସାମ୍ନା କରିକିନା ରହିଛି। ସବୁବେଳେ ଇଚ୍ଛା ହୁଏ ମରିଯିବା ପାଇଁ। ଏମାନେ ବି ମୋତେ କୁହନ୍ତି ଯେ ମରିଯିବା ପାଇଁ। ମଣିଷ ଯେ ଜନ୍ମ ପାଇଛି ଯେତେବେଳେ ନା, ମଣିଷ ଜନ୍ମ ତ କେତେବେଳେ ବି ପାଇବନି। ଥରେ ଯଦି ଆତ୍ମହତ୍ୟା କରିଦେବ ନା, ମଣିଷ ଜୀବନ କେତେବେଳେ ବି ଆମେ ପାଇବାନି। ତ ଆମେ ମଣିଷ ଜୀବନଟା ଯେତେବେଳେ ପାଇଛେ ନା, ବହୁତ ମାନେ ଯେତେ ଦୁଃଖ ଆସୁ ସବୁ ଆମେ ଝଡ଼କୁ ସାମ୍ନା କରିକିନା ଆଗକୁ ଚାଲିବା। ତ ଏଇଟା ସବୁବେଳେ ମୋ ଅଜା ଆଈ ଶିଖେଇଛନ୍ତି ମୋତେ। ମୋ ଅଜା ସବୁବେଳେ କୁହେ, ମୁଁ ସେତେବେଳେ ସାନ ଥିଲି, ମୋ ଅଜା କୁହେ ଯେତେ ଦୁଃଖ ଆସୁ ନା, ସବୁବେଳେ ସେ ଦୁଃଖକୁ ସାମ୍ନା କରିକିନା ମାନେ ଆଗକୁ ଚାଲିବ, ସବୁବେଳେ ଆଗକୁ ଚାଲିବ। ତ ଆମେ ଯଦି ସେଟାକୁ ଆମେ ସାମ୍ନା କରିପାରିବାନି, କେତେବେଳେ ଆମେ ସୁଖ ପାଇବାନି। କଷ୍ଟ ନ କଲେ କୃଷ୍ଣ କେତେବେଳେ ଆମକୁ ମିଳିବନି। ତ ସେମିତି ସବୁବେଳେ ମୋର ପଇସା ପତ୍ରରେ ଯେତିକି ଦୁଃଖ, ଆଉ ଗୋଟେ ଜିନିଷରେ ବି ମୋର ସେତିକି ଦୁଃଖ। ମାନେ ସେଇଟାର ମୋ ଜୀବନରେ ବହୁତ ବଡ଼ ଦୁଃଖ, ବହୁତ ବଡ଼ ମାନେ ଦୁଃଖ ରହିଯାଇଛି ମୋ ଜୀବନରେ। ମୁଁ 7 ମିନିଟ୍ ଆପଣଙ୍କ ସାଙ୍ଗେ କଥା ହେଇଗଲି। ମୁଁ ସେପଟକୁ କାହିଁକି ଅନଉଛି ତ ଆପଣମାନେ ଜାଣିପାରୁଥିବେ। ମୁଁ ଟାଇମ୍ଟା ଦେଖୁଛି, ତ ଏତେ ଟାଇମ୍ ହେଇଗଲା ଆପଣମାନଙ୍କ ସାଙ୍ଗେ କଥା। ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଦେଖିବେ କି ନ ଦେଖିବେ, ତ ସେଇଟା ମୁଁ ଜାଣିପାରୁନି। ହେଲେ ବି ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ମୁଁ କେତେବେଳେ ବି ମଝାମଝି କାଟିବିନି। ଆପଣଙ୍କ ଭିଡ଼ିଓ ବି ମୁଁ ଯେତେବେଳେ ଯେଉଁମାନେ ବି ମୋତେ କମେଣ୍ଟ କରିଛନ୍ତି ନା, ମୁଁ ତାଙ୍କ ଭିଡ଼ିଓ ନିହାତି ସିଓର ମୁଁ ଦେଖୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛି। ଆପଣମାନେ ଜାଣିବେ କେମିତି ଯେ ମୁଁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ଜାଣିପାରିବେନି କେଉଁଠି କ'ଣ ହେଲା, କେମିତି ହେଲା, ସେଇଟା ଜାଣିପାରିବେନି। ତ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁନି। ଆଉ ମୋ ଆଖିରୁ ଟିକେ ଲୁହ ଆସିଥିଲା, କହୁ କହୁ ଲୁହ ଆସିଗଲା। ତ ଖୁସି ବି ତା ଭିତରେ ଅଛି, ଦୁଃଖ ଭିତରେ ଖୁସି ବି ଅଛି ଟିକେ। ତ ଚାଲନ୍ତୁ, ମୁଁ ଗାଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ରୋଷେଇ କରିଛି, ସାରୁ ନାଡ଼ କେମିତି ରୋଷେଇ କରିଛି, ସେଇଟା ନିହାତି ଦେଖେଇବି। ଦେଖନ୍ତୁ, ଏମିତି ସବୁ ସାରୁ ପତ୍ର ଡଙ୍କ, ଯେଉଁ ଡଙ୍କ ମୋ ପାଟିରେ ପଶିଯାଉଛି, ନାଡ଼ଗା ସବୁ ଏମିତି କାଟୁଛି। ଏମିତି ସବୁ ମାନେ ଛୋଟ ଛୋଟ ସାଇଜ୍ର ମୁଁ କାଟି ଦେଉଛି ତାକୁ। ମାନେ ତା'ର ଯେଉଁ ଉପରେ ପାରୁ ପାରୁ ବାହାରେନି କି, ସେଇଟା ମୁଁ ବାହାରେଇ ଦେଉଛି। ବାହାରେଇ ଦେଇକିନା କାଟୁଛି। ଆଉ କାଟିଲା ବେଳେ ଟିକେ ହାତ ଗିଲି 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 କଲା, ଟିକେ କୁଣ୍ଡେଇ ହେଲା। ଆଉ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ, ସେଇଟା ମୁଁ କହିଥିଲି, ତାପରେ ସେ ଭଏସ୍ଟା ମୁଁ ଆଉଟ୍ କରିଦେଇଛି। ଆଉ ଏଇଟା ଯେଉଁ ମୁଁ ଗୁଡ଼ଟା ମୁଁ ଦେଖାଉଛି, ଆପଣ ଦେଖୁଛନ୍ତି ଟିକେ ଟିକେ ମୋ ଗୁଡ଼ଟା ବି ଆପଣମାନେ ଦେଖୁଥିବେ। ତ କାହିଁକି ସେମିତି ଧଳା ଧଳା ଦେଖାଯାଉଛି, ତାର ବି ଗୋଟେ କିଛି ମାନେ ଅଛି ଗୋଟେ କାରଣ। ଆଉ କାରଣ ସେମିତି କିଛି ନାହିଁ। ତ ଏଇ ଗୁଡ଼ଟା ହେଲା, ମୁଁ ନୂଆ ନୂଆ ବାହା ହେବାର ମୋର ବର୍ଷେ ପରେ ଏଇ ଗୁଡ଼ଟା ନା ତାତିଲା। ମୁଁ ଏମିତି ଚକା ପକାଇକିନା ଭାତ ଗାଳୁଥିଲି, ତ ସବୁ ଭାତ ପେଜ ସବୁ ଢାଳି ହେଇଗଲା ଉପରେ। ଦୁଇ ଗୁଡ଼ରେ ଢାଳି ହେଇଥିଲା, ଦୁଇ ଗୁଡ଼ ଯାକ ଏମିତି ହେଇଥିଲା। ହେଲେ ଗୋଟେ ଗୁଡ଼ ପୁରା ସେଟା ପୁରା ଭଲ ହେଇଗଲା। ସେ ଗୁଡ଼ଟା ମାନେ କ'ଣ କି, ମାନେ ସାଙ୍ଗେ ସାଙ୍ଗେ ମୁଁ କଲଗେଟ୍ ଘଷି ଦେଇଥିଲି ସେ ଗୁଡ଼ଟା। ମୁଁ ଭାବିଲି ଗୋଟେ ଗୁଡ଼ରେ ପଡ଼ିଥିଲା ବୋଧେ, ସେଥିପାଇଁ ଡାହାଣ ପଟ ଗୁଡ଼ଟାରେ ମୁଁ କଲଗେଟ୍ ଘଷି ଦେଇଥିଲି। ଆଉ ବାଁ ସାଇଡ଼୍ ଗୁଡ଼ଟା ମୋର ସେମିତି ରହିଗଲା। ତ ମୁଁ ତାକୁ ଆଉ ଘଷି ପାରିଲି, ତାର ପାଣିରେ ଦବେଇ ଦେଇଥିଲି, ତ ଯୋଗୁରୁ ଏମିତି ହେଇଗଲା, ପୁରା ପିଦ୍ରି ଗଲା, ପୁରା ଘା ହେଇଗଲା। ତ ମେଡ଼ିକାଲ ଯାଇକିନା ତାକୁ ସବୁ ତାର ଉପର ଇଏ ସ୍କିନ୍ଟା ଉଠାଇ ଦେଇଥିଲେ। ଆଉ ପୁରା ଘା ହେଇଗଲା, ପୁରା ଗେଲଗେଲା ହେଇଗଲା ତ ଘାଟା, ଆଉ ଏମିତି ହେଇଗଲା। ଆଉ ଏଇଟା ଦେଖୁନୁ, ଛାଡ଼ନ୍ତୁ ସେ କଥା, ଆଉ କହିଲେ ତ ବହୁତ ଲମ୍ବା କାହାଣୀ ଅଛି, କାନ୍ଦି ବି ପକେଇବି ସେ ବିଷୟରେ ଯଦି ମୁଁ କହିବି। ତ ଏଇଟା ଦେଖୁନୁ, ସାରୁ ଡଙ୍କ ନାଡ଼କା କେମିତି କାଟୁଛି, ଏମିତି ସବୁ କାଟୁଛି। ଆଉ ବାଇଗଣ ଗୋଟେ, ବାଇଗଣ ଗୋଟେ ଦେଉନି, ଫାଳେ ବାଇଗଣ ଦେଉଛି। ଆଉ ତ ଆଳୁ 2ଟା ଏମିତି ପକାଇବି। ତ ଆଳୁ, ବାଇଗଣ ଆଉ ସାରୁ ନାଡ଼ ମିଶେଇକି ମୁଁ ତାକୁ ତରକାରୀ କରିବି। ଆଉ ଫାଳେ ବାଇଗଣ ମୁଁଟା ରଖିଦେଉଛି ପୋଡ଼ା ପୋଡ଼ି କରିବା ପାଇଁ, ଆଉ ପୋଡ଼ିକିନା ଖାଇବା ପାଇଁ। ହେଲେ ମୋତେ ପୋଡ଼ିକିନା ଖାଇତେ ଇଚ୍ଛା ହୁଏନି ବାଇଗଣ। ମୋତେ ଭାଜିଦେଲେ ତେଲରେ ଭାଜି ଦେଇକିନା ତାପରେ ପିଆଜ ଦେଇକି ଚକଟି ଦେଲେ ବହୁତ ସୁନ୍ଦର ଲାଗେ। ଆଉ ପୋଡ଼ି ଦେଲେ ତା'ର ପୋଡ଼ା ବାସ୍ନାଟା ଗୋଟେ ଗନ୍ଧଟା ହୁଏ। ତ ଏଇଟା ଦେଖୁନ, ଆଳୁ ଗୋଟେ ବି ସେମିତି କାଟି ଦେଉଛି, ବଡ଼ ସାଇଜ୍ର ଆଳୁ ଗୋଟେ କାଟି ଦେଉଛି। ଆଉ ଆଳୁ ଗୋଟେ ଦେବି ଆଉ ବାଇଗଣ ଦେଲି। ବିଲାତି ମୋ ପାଖରେ ନାହିଁ। ବିଲାତିର ରେଟ୍ ଶୁଣିଲେ ମୁଣ୍ଡ ଖରାପ ହେଇଯାଉଛି। ଏତେ ରେଟ୍ ଦେଇକିନା କିଏ ଖାଇବ ବିଲାତି? ଆଉ ପନିପରିବା ବି ବହୁତ ରେଟ୍। ଆଉ ସେଦିନ ମାମୁଁ ଘରୁ ଯେଉଁ ଫେରିଲା ବେଳେ ଆଣିଥିଲୁ ଆମେ ବାଇଗଣ, ଧରିକିନା ପଳେଇ ଆସିଥିଲୁ। ସେଠି 30 ଟଙ୍କା କିଲୋ ଥିଲା, ତ ସେଥିପାଇଁ ଆମେ ଧରିକିନା ପଳେଇ ଆସିଥିଲୁ। ଆମର ଏଇଠି ତ 60 ଟଙ୍କା କିଲୋ, ଆମେ 30 ଟଙ୍କା କିଲୋରେ ଆଣିଥିଲୁ। ଭାବିଥିଲୁ 2-3 କିଲୋ ନେଇଯିବା ବୋଲି, ଏମାନେ କହିଲେ ନାଇଁ ନାଇଁ, ଏତେ ନେବାନି, କମ୍ ନେବା, ଏମିତି କହିକି ଆଣି ଆସିଥିଲୁ। ତ ରାନ୍ଧି ସାରିଲା ପରେ ଏଇଟା ଦେଖୁନ୍, ଗାଧେଇ ବି ସାରିଥିଲି ସେତେବେଳେ। ଆଉ ଏଇଟା ମୁଁ ସୋରିଷ ଟିକେ ଆଉ ଜିରା ଟିକେ ପକାଇ ଦେଉଛି। ପକାଇଲା ପରେ ତ ସେଇଟା ମୁଁ ଢାଳିଦେବି। ଆଉ ଚୁଲିରେ ମୁଁ କରୁଛି, ଗ୍ୟାସ୍ରେ କରୁନି। ଚୁଲିରେ କାଠ ଅଛି, କାଠ ଦୁଇଟା ଥିଲା, ତ ସେଥିପାଇଁ ମୁଁ ଚୁଲିରେ ଟିକେ କରିଦେଉଛି। ଆଉ ଏଇଟା ଦେଖୁନ୍, ତାପରେ ମୁଁ ସେଇଟା ଭାଜିଦେବି ଟିକେ ପାଣିଟା। ଏଇଠି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ମୁଁ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ପୁରା ଜରିଯିବ ସେଟା। ଜରିଗଲା ପରେ ଆରାମସେ ମସଲା ପକାଇକି ପୁଣି କଷି ପାରିବି। ତ ଏଇଟା ଦେଖୁନ୍, ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେଲି। ଲୁଣ ପକାଇଦେଲେ କ'ଣ କି ସେଟା ଶୀଘ୍ର ଜରିଯିବ ଆଉ ସିଝି ବି ଯିବ ଶୀଘ୍ର। ଆଉ ଲୁଣ ନ ପକାଇଲେ ସିଝେନି ନା, କୌଣସି ଜିନିଷ ଲୁଣ ନ ପକାଇଲେ ସିଝିବନି ଜମା। ତ ଲୁଣ ପକାଇଦେଲି। ତାପରେ ଏଗାକୁ ଘୋଡ଼େଇ ଦେବି। ଘୋଡ଼େଇକିନା ରଖିଦେଲେ କିଛି ସମୟ ତାପରେ ସିଝିଯିବ। ସିଝିଗଲା ପରେ, ହଁ, ସିଝେଇକିନା ବି ଏଇଟା କରାଯାଏ, ସିଝେଇକିନା ଛୁଙ୍କ ପକା ହୁଏ। ତ ମୁଁ ଡାଇରେକ୍ଟ କଷି ଦେଉଛି ମସଲା ଦେଇକିନା। ଆଉ ଏଇଟା ମୁଁ ବାଇଗଣ ପୋଡ଼ି ଦେଇଛି ଗ୍ୟାସ୍ରେ। ଏମାନେ ମୋତେ ମନା କରିଥିଲେ ଗ୍ୟାସ୍ରେ ପୋଡ଼ିନି, ଚୁଲିରେ ପୋଡ଼ୁ। ତ ମୁଁ କହିଲି ଫାଳ ବାଇଗଣଟା ଚୁଲିରେ ପୋଡ଼ିଦେଲେ ପାଉଁଶ ଲାଗିଯିବ, ତ ସେଥିପାଇଁ ମୁଁ ଗ୍ୟାସ୍ରେ ପୋଡ଼ି ଦେଉଛି। ଆଉ ପଖାଳ ଭାତ କରିନି, ଶୁଖିଲା ଭାତ କରିଛି। ତ ଏମାନେ ମୋତେ କହିଲେ ଆଉ ଖାଲି ସାରୁ ପତ୍ର ବାଇଗଣ ପୋଡ଼ା ଦେଇକିନା ଖାଇବା, ପଖାଳି ଦେ ଭାତକା। ତ ମୁଁ ଗାଳିକିନା ଦୁଇଟା ରଖିଦେଇଥିଲି ଭାତ। ଦେଖୁନ୍, ସେପଟେ ମୁଁ ଗାଳିକିନା ରଖିଦେଇଛି ଭାତ ଦୁଇଟା। ଖାଲି ଟିକେ ଟିକେ ଭିଡ଼ିଓଟା ମୁଁ ଦେଖାଇ ଦେଇଛି ସେଟା। ଆଉ ଦୁଇଟା ଭାତ ପଖାଳି ଦେଇଛି। ଆଉ ରାତି ପାଇଁ ଶୁଖିଲା ଭାତ ରଖିଦେଉଛି, ଆଉ ଦିନ ବେଳକୁ ମୁଁ ପଖାଳ ଖାଇବା ପାଇଁ ପଖାଳ କରିଦେଇଛି। ଦେଖୁନ୍, ଏପଟେ ମୁଁ ପଖାଳ ବି କରିଦେଇଛି ଏଟା। ଆଉ ଚୁଲିରେ ବସେଇଥିଲି ଭାତ। ଆଉ ଏଟା ଓହ, ଏପଟେ ମାନେ ଶୋଇଛନ୍ତି, ଉଠିନାହାନ୍ତି। ତ ସେମାନେ ଗାଧୋଇ ନଥିଲେ, ସେମାନେ ତାଙ୍କରକୁ ଉଠେଇବା ପାଇଁ ଯାଇଛି। ସେମାନେ ଉଠୁନାହାନ୍ତି। ସେ ମୋବାଇଲ ଧରିକି, ସେମାନେ ଯେତେବେଳେ ମୋବାଇଲ ଦେଖୁଛନ୍ତି ଠିକ୍ ଅଛି, ମୁଁ ଯେତେବେଳେ ଦେଖୁଛି ନା ରାଗି ଯାଉଛନ୍ତି ସେମାନେ। ତ ଏମିତି। ଆଉ ତ ସେମାନେ କହିଲେ ରୋଷେଇ ସାର, ମୁଁ ଗାଧୋଇବି କହିଲେ। ଆଉ ସାରୁ ମୁଁ ଜାଣିପାରିଲିନି ନା, ଅଧିକ ତେଲ ଟିକେ ପକାଇ ଦେଇଥିଲି। କେତେ ତେଲ ଦେଖନ୍ତୁ ନା, କେତେ ତେଲ ଅଛି। ଆଉ ମୁଁ ବହୁତ ତେଲ ପକାଇ ଦେଇଥିଲି, ଜାଣି ହେଲାନି ସେତେବେଳେ। ମୁଁ ଭାବିଲି ଏତିକି ଗୁଡ଼େ ନା ହେଇଯିବ ଆରାମସେ ତେଲ, ଦେଖିଲା ବେଳକୁ ବହୁତ ତେଲ ଭାସୁଛି। ଆଉ ମୋତେ ତେଲ ଖାଇବା ପାଇଁ ଭଲ ଲାଗେ ଯେତିକି ସେତିକି ଖରାପ ଲାଗେ। ଗରମ ଦିନ ମୋତେ ତେଲ ଖାଇତେ ଇଚ୍ଛା ହୁଏନି ଟିକେ ବି। ଆଉ ଥଣ୍ଡା ଦିନ ମୁଁ ତେଲ ମସଲା ଜୋର ଖାଏ, ହେଲେ ଗରମ ଦିନ ବହୁତ କମ୍ ଖାଏ। ଆଉ ଏଇଟା ଦେଖୁ, ମୁଁ ଶିଳରେ ବାଟିଥିଲି ନା, ସେଥିପାଇଁ ପାଣି କରିଦେଇଥିଲି। ମୋ ଶିଳଟା ବାଲି ବାଲି ବାହାରେ। ନୂଆ ଶିଳଟା କେବେ ବି ବାଟି ନଥିଲି, ଏଥର ବାଟୁଛି, ତ ସେଥିପାଇଁ ବାଲି ବାଲି ବାହାରେ ବୋଲି ମୁଁ ସେଥିପାଇଁ ପାଣି କରିଦେଇଥିଲି ତାକୁ। ତଳେ ରହିଯିବ ବାଲିଟା, ତା ଉପରେ ପାଣିଟା ପକାଇଦେଲେ ଆରାମସେ ସିଏ ବି ସିଝିଯିବ ଭାବିକିନା ପାଣି କରିଦେଇଥିଲି। ଆଉ ଦେଖୁନ୍ ମୋ ତରକାରୀଟା କେମିତି ହେଲା, ଆପଣମାନେ ନିହାତି କମେଣ୍ଟରେ ବତେଇବେ କେମିତି ନା ହେଇଛି ତରକାରୀଟା। ଆଉ ଖାଇଲା ବେଳେ ଆପଣ ତ ଖାଇପାରିବେନି, ମୁଁ ଖାଇବି, ତ ମୁଁ ସେଟା କହିବି କେମିତି ନାଗିଥିଲା ନ ନାଗିଥିଲା। ବହୁତ ସୁନ୍ଦର ନାଗୁଥିଲା, ବଢ଼ିଆ ନାଗୁଥିଲା। ତ ଭିଡ଼ିଓଟା 14 ମିନିଟ୍ର ଥିଲା, ଆଉ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ। ଏଇଟା ଦେଖୁନ୍, ତରକାରୀ ଆମର ଫୁଟୁଛି। ଏଇଠି ମୁଁ ଆମ୍ବୁଲ ବି ପକାଇଦେବି। ସିଝି ଯାଇଥିଲା ପୁରା, ସେଥିପାଇଁ ମୁଁ ଆମ୍ବୁଲ ପକାଇଦେଲି। ଆମ୍ବୁଲ ପକାଇଲା ପରେ ଆଉ ଟିକେ ପାଣିଟା କମେଇଦେବି। କମିଗଲା ପରେ ଯାଇକିନା ମୁଁ ଓହ୍ଲେଇବି। ତାପରେ ରେଡ଼ି ହେଇଗଲା ମୋ ତରକାରୀ। ଦେଖୁନ୍, ମୋର ଅଧା ତରକାରୀ ମୁଁ ବାଢ଼ି ନେଇଛି ଆଉ ଅଧା ମୁଁ ଦେଖେଇ ଦେଇଛି।